ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରୁଛି ଆପଣମାନେ ଆପଣା ଆପଣା ସ୍ଥାନରେ ପରମେଶ୍ୱରଙ୍କର ଅନୁଗ୍ରହ, ପରମେଶ୍ୱରଙ୍କର ଆଶୀର୍ବାଦ ଦ୍ୱାରା ଭଲ ଅଛନ୍ତି। ମୁଁ ଆପଣମାନଙ୍କର ପ୍ରାର୍ଥନାରେ ଏବଂ ପରମେଶ୍ୱରଙ୍କର ଅନୁଗ୍ରହ ଦୟାରେ ଆଜି ମୁଁ ମଧ୍ୟ ପରମେଶ୍ୱରଙ୍କ ଆଶୀର୍ବାଦରେ ଭଲ ଅଛି। ମୋର ପ୍ରିୟମାନେ, ଆଜି ପୁନର୍ବାର ପରମେଶ୍ୱର ଏକ ନୂତନ ସୁନ୍ଦର ଦିବସଟିଏ ସେ ଦେଇଅଛନ୍ତି। ମୋର ପ୍ରିୟମାନେ, ରାତ୍ରିରେ ଆମମାନେ ମୃତ୍ୟୁ ପ୍ରାୟ ସହନ କରିବା ସମୟରେ ସେ ଆମମାନଙ୍କୁ ସୁରକ୍ଷା ଦେଲେ ଏବଂ ମୃତ୍ୟୁ ମୁଖରୁ ସେ ଆମମାନଙ୍କୁ ଉଦ୍ଧାର କଲେ। ଆଜି ପୁନର୍ବାର ସେ ଆମମାନଙ୍କୁ ଏକ ନୂତନ ଦିବସ ଦେଇଅଛନ୍ତି, ନୂତନ ଦିନ, ନୂତନ ଜୀବନଟିଏ ସେ ଦେଇଅଛନ୍ତି। ସେଥିପାଇଁ ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ ହେଉ। ପରମେଶ୍ୱର ଗୌରବ ପାଆନ୍ତୁ, ପ୍ରଶଂସା ପାଆନ୍ତୁ, ସ୍ତୁତି ବନ୍ଦନା ସର୍ବଦା ପାଆନ୍ତୁ। ମୋର ପ୍ରିୟମାନେ, ଆମମାନେ ଆପଣା ଆପଣା ସ୍ଥାନରେ ପରମେଶ୍ୱରଙ୍କର ଉପାସନା କରିବା, ପରମେଶ୍ୱରଙ୍କର ଆରାଧନା କରିବା, ପରମେଶ୍ୱରଙ୍କର ଗୌରବ କରିବା। କାରଣ ଯେଉଁମାନେ ଯୀଶୁଙ୍କୁ ଜାଣିଛନ୍ତି, ଯେଉଁମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରିଅଛନ୍ତି, ସେମାନଙ୍କର ଗୋଟିଏ ଆଶା ରହିଅଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2025 ବର୍ଷ ପୂର୍ବେ ବା 2024 ବର୍ଷ ପୂର୍ବେ ସେ ଏହି ଧରାପୃଷ୍ଠକୁ ମାନବ ରୂପ ଧାରଣ କରି ଆସିଥିଲେ। ମୋର ପ୍ରିୟମାନେ, ଯେଉଁମାନେ ଯୀଶୁଙ୍କୁ ଜାଣିଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ଯୀଶୁ ଜଗତକୁ ଆସିଥିଲେ। ସାରା ଜଗତ, ସାରା ବିଶ୍ୱ ମଧ୍ୟ ଆଜି କହୁଛି ଯୀଶୁ ବୋଲି ଜଣେ ଆସିଥିଲେ ଆଉ ସେ ବର୍ତ୍ତମାନ ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି। ମୋର ପ୍ରିୟମାନେ, ପରମେଶ୍ୱର ଆପଣା ପୁତ୍ରଙ୍କୁ ପଠାଇଲେ ଆଉ ଆପଣଙ୍କ ପାଇଁ ଏବଂ ମୋ ପାଇଁ ସେ ଜଗତକୁ ପଠାଇଲେ ଆଉ ସେ ଆମମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ଜୀବନ ଦେଇ ଆପଣଙ୍କୁ ଏବଂ ମୋତେ ଜୀବନ ଦେଇଛନ୍ତି। ଆଜି ଆମମାନେ ଜୀବିତ ଅଛୁ ତାହାଙ୍କ ପାଇଁ, କେବଳ ସେଇ ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ। ମୋର ପ୍ରିୟମାନେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛନ୍ତି, ଜାଣିଛନ୍ତି ଏବଂ ତାଙ୍କର ମାର୍ଗରେ ଚାଲୁଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ଯୀଶୁ ମରିକି ସେ ପୁନର୍ବାର ଉଠିଅଛନ୍ତି। ଉଠିଲା ପରେ ସେ 40 ଦିନ 40 ରାତ୍ରି ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ଦର୍ଶନ ଦେଇଅଛନ୍ତି। ତାହା ପ୍ରେରିତ ପୁସ୍ତକ 1 ଅଧ୍ୟାୟ 3 ପଦରେ ଲେଖାଯାଏ। ପ୍ରେରିତ ପୁସ୍ତକ 1 ପର୍ବ 3 ପଦରେ ଲେଖା ଅଛି, ସେ ମଧ୍ୟ ଆପଣା ଦୁଃଖ ଭୋଗ ଉତ୍ତାରେ ଅନେକ ପ୍ରମାଣ ଦ୍ୱାରା ସେମାନଙ୍କ ନିକଟରେ ନିଜକୁ ସଜୀବ ଦେଖାଇଲେ। ପୁଣି 40 ଦିନ ପର୍ଯ୍ୟନ୍ତ ବାରମ୍ବାର ସେମାନଙ୍କୁ ଦର୍ଶନ ଦେଇ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକ କହିଲେ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲା ପରେ ସେ 40 ଦିନ 40 ରାତ୍ରି ସେ ତାଙ୍କର ଶିଷ୍ୟମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ବିଷୟରେ ପୁଣି ଥରେ ସେ କହିଲେ। ମୋର ପ୍ରିୟମାନେ, ସେ କିପରି ସ୍ୱର୍ଗକୁ ଗଲେ ଆଉ କେମିତି ସେ ଆସିବେ, ତାହା ଆମମାନେ ପ୍ରେରିତ ପୁସ୍ତକ 1:11 ପଦରେ ଦେଖିବାକୁ ପାଉଅଛୁ। ଏହି ସ୍ଥାନରେ ଏପରି ଲେଖା ଅଛି, ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକ, କାହିଁକି ତୁମେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମ୍ଭମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାକୁ ତୁମ୍ଭେମାନେ ଯେଉଁ ପ୍ରକାର ସ୍ୱର୍ଗକୁ ଯିବାର।